Hello everyone, ମାଜୁରୀ ସ୍ୱାଗତ କରୁଛି। ଏଠି ଆମେ BSc Solid State Physics fifth semester first chapter crystal structure ଗୋଟେ important topic geometrical structure factor. Okay, ୟାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ମଧ୍ୟ ଆମେ ଏଠି ଡିରାଇଭ୍ କରିବା। ଆଉ geometrical structure factor for simple cubic crystal, for body centered cubic crystal and FCC crystal ପାଇଁ କ'ଣ ହେବ, ସେସବୁ ମଧ୍ୟ ଆମେ ଏଠି କମ୍ପ୍ଲିଟ୍ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଦେଖିବ। ଆଉ ଯଦି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ଓକେ, ପ୍ଲେଲିଷ୍ଟ ଅଛି crystal structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ଏଇଟା ହେଉଛି ଏଇ ଚାପ୍ଟରର ଲାଷ୍ଟ ଭିଡ଼ିଓ। ଓକେ, ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର। ଦେଖ, geometrical structure factor is defined as the ratio of the amplitude of wave scattered by an entire unit cell to the amplitude of the wave scattered by a single point electron for the same wavelength at the origin. Okay, ୟାକୁ କୁହାଯାଏ geometrical structure factor. ୟାର ଡେଫିନେସନ୍ ହେଉଛି ratio of amplitude of the wave scattered by an entire unit cell. ଦେଖ, ଏଇଟା ହେଉଛି ମନେକର ଗୋଟେ ୟୁନିଟ୍ ସେଲ୍ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର। ଦେନ୍ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ ଆଠଟା କର୍ଣ୍ଣର୍ସରେ ଆଠଟା ଆଟମ୍ସ ପ୍ରେଜେଣ୍ଟ ଥିବ। ଓକେ, ସେମାନଙ୍କର ସେୟାରିଂ ହେଉଛି 1/8। ଏଇଟା ହେଉଛି ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର ୟୁନିଟ୍ ସେଲ୍। ଓକେ, ମନେକର ଏହାର ଆଟମ୍ସ ମାନଙ୍କରେ ଆମେ ଗୋଟେ ଗୋଟେ ଏକ୍ସରେ ଇନସିଡେଣ୍ଟ କରାଇଲେ। ଓକେ, ଏକ୍ସରେ ଇନସିଡେଣ୍ଟ କରାଇଲେ ଇଆଡ଼େ ସ୍କାଟର୍ଡ ହେଇଗଲା। ଏଠି ବି ଆମେ ଇନସିଡେଣ୍ଟ କରାଇଲେ ସ୍କାଟର୍ଡ ହେଇଗଲା। ଓକେ, ସବୁ ଆଟମ୍ରେ ଏକ୍ସରେ ଇନସିଡେଣ୍ଟ କଲୁ ଆଉ ସେ ସବୁ ଏଇଟା ସ୍କାଟର୍ଡ ହେଇଗଲା। ଓକେ, ଦେନ୍ ୟାର ଯେଉଁ ସ୍କାଟର୍ଡ ଏକ୍ସରେ ଆସିଛି, ଓକେ, ଟୋଟାଲ୍ ଏଣ୍ଟାୟାର ୟୁନିଟ୍ ସେଲ୍ର, ଏଣ୍ଟାୟାର ୟୁନିଟ୍ ସେଲ୍ ଦ୍ୱାରା ଯେଉଁ ଏକ୍ସରେଟା ସ୍କାଟର୍ଡ ହେଲା ତାର ଆମ୍ପ୍ଲିଚ୍ୟୁଡ଼, ଓକେ, ମାନେ ଏମାନେ ଏଠି ସ୍କାଟର୍ଡ ହେଲା ପରେ ସେମାନେ ସୁପରପୋଜ ହେଇଯିବେ ଆଉ ଗୋଟେ ଏକ୍ସରେ ହେବ ସେଇଟା। ଓକେ, ଦେନ୍ ତାର ଆମ୍ପ୍ଲିଚ୍ୟୁଡ଼ ମନେକର ସେଇଟା ହେଲା A, okay, A1 divided by amplitude of the wave scattered by a single point electron at the origin. Okay, ୟାର origin ମନେକର ନେବା ଯେକୌଣସି ଗୋଟେ ପଏଣ୍ଟକୁ origin ଭାବେ ଆଉ ସେଇ ପଏଣ୍ଟରେ ଗୋଟେ ଇଲେକ୍ଟ୍ରନ୍ ପ୍ଲେସ୍ଡ କରାଇବା। ଓକେ, ଗୋଟେ ଇଲେକ୍ଟ୍ରନ୍ଟା ରଖିଦେବା। ଦେନ୍ ସେଇ ଇଲେକ୍ଟ୍ରନ୍ରେ ମଧ୍ୟ ଗୋଟେ ଏକ୍ସରେ ଇନସିଡେଣ୍ଟ କରାଇବା ଆଉ ସେଇ ଇଲେକ୍ଟ୍ରନ୍ରେ ମଧ୍ୟ ଏକ୍ସରେଟା ସ୍କାଟର୍ଡ ହେବ। ଓକେ, ଆଉ ୟାର ଆମ୍ପ୍ଲିଚ୍ୟୁଡ଼ ଗୋଟେ ରହିବ। ୟାର ଆମ୍ପ୍ଲିଚ୍ୟୁଡ଼ ମନେକର ହେଲା A1, small a1। Okay, ଏଇଟା ହେଉଛି geometrical structure factor definition. Now, ratio of amplitude of the wave scattered by an entire unit cell. Entire unit cell ଦ୍ୱାରା जो scattered ହେଲା X-ray ତାର amplitude ତାକୁ ଆମେ A1 ବୋଲି consider କଲେ, to the amplitude of the wave scattered by a single point electron for the same wavelength. Okay, wavelength same ଥିବ X-ray ର and ଏଇ ସେ ଇଲେକ୍ଟ୍ରନଟା origin ରେ placed ଥିବ। Okay, then ସେମାନଙ୍କର ratio କ'ଣ କୁହାଯାଏ? Geometrical structure factor. ତ mathematically କ'ଣ ହେବ ସେଟା? Mathematically define ଯଦି କରିବା, it is defined as the ratio of the total scattering amplitude F HKL to the atomic scattering factor small f. Okay, ଏଇଟା ହେଉଛି ତାର mathematical definition. Ratio of total scattering amplitude, ତାକୁ capital F ରେ denote କରାଯାଏ। HKL ହେଉଛି ସେଇ ପ୍ଲେନ୍ଟା। ଓକେ, ସେଇ ପ୍ଲେନ୍ରେ ସେ ସ୍କାଟର୍ଡ ହେଇଛି। ଓକେ, ତ F HKL to the atomic scattering factor F. Atomic scattering factor ବିଷୟରେ ଏହାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ି ସାରିଛେ। ଓକେ, ତ ତାକୁ ଆମେ କ'ଣ ଲେଖିପାରିବା ଏଇଭଳି, S equals to, S ମାନେ କ'ଣ? ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟରକୁ ଆମେ ଏଠି S ବୋଲି ଡିନୋଟ୍ କରୁଛେ। ତ S equals to F HKL divide by F. ଏଇଟା ହେଉଛି ତାର ମ୍ୟାଥମେଟିକାଲ ଡେଫିନେସନ୍। ଓକେ, ନାଉ ୟାକୁ ଆମେ ଡିରାଇଭ୍ କରିବା। ତ ଦେଖ, if Fj be the atomic scattering factor of jth atom, then the total scattering amplitude of the crystal for a given HKL reflection is this. Okay, ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ତାର ଫର୍ମୁଲାଟା, total scattering amplitude. Okay, total scattering amplitude ଯଦି F HKL ହୁଏ, then ତାର ଭ୍ୟାଲୁ ହେବ summation j equals to 1 to infinity Fj e to the power I phi j. Phi j ହେଉଛି ଫେଜ୍ ଡିଫରେନ୍ସଟା। ଓକେ, ଏଠି ଆମେ ଆଠଟା ଆଟମ୍ସ ନେଇଥିଲେ। ମନେକର ଏଠି କେତେ 1 to infinity ଅଛି। Okay, electrons, sorry, atoms 1 to infinity ଅଛି ଆଣ୍ଡ ଏଇଟା ମନେକର ହେଲା ଜେଥ୍ ଆଟମ୍। ଓକେ, ଏଇଟା ହେଉଛି ମନେକର jth atom, j number of atom. Okay, then ଏ ଜେଥ୍ ଆଟମ୍ ଆଉ ଇଲେକ୍ଟ୍ରନ୍ ଏ ଯେଉଁ ସ୍କାଟର୍ଡ ରେ ରହିଲା, ଏମାନଙ୍କର ଭିତରେ ଫେଜ୍ ଡିଫରେନ୍ସଟା ମନେକର ହେଲା ଫାଇ ଜେ।
Okay, phi j। ଆଉ ଏଇ ଜେଥ୍ ଏଟମ୍ର ଏଟମିକ୍ ସ୍କାଟରିଂ ଫ୍ୟାକ୍ଟର ହେଉଛି ସ୍ମଲ୍ ଏଫ୍ ଜେ। ଓକେ, ଦେଖ, ଏଇଟା ହେଉଛି ଜେଥ୍ ଏଟମ୍ ମନେକର, ଆଉ ଏହାର ଏଟମିକ୍ ସ୍କାଟରିଂ ଫ୍ୟାକ୍ଟର ହେଉଛି ମନେକର F J, and E scattered ray ଆଉ ଇଲେକ୍ଟ୍ରନ୍ ଦ୍ୱାରା ଯେଉଁ ସ୍କାଟର୍ଡ ହେଇଛି, ଏ ଦୁଇ ଜଣଙ୍କ ଭିତରେ ଫେଜ୍ ଡିଫରେନ୍ସ ହେଉଛି phi j। Then total scattering amplitude ହେବ summation j equals to 1 to infinity f j e to the power I phi j। ଏଇଟା ହେଉଛି ଇକ୍ୱେସନ୍ 2। ଓକେ, ଦେଖ, where phi j is the phase difference between the wave scattered at the origin and that scattered from that atom. It is given by this. Okay, ଆଉ phase difference formula ଆମେ ଲାଉସ୍ ଟ୍ରିଟମେଣ୍ଟରେ ପଢ଼ୁଥିଲେ 2 pi by lambda r dot n। କିନ୍ତୁ ଏଠି ଜେଥ୍ ଆଟମ୍ ନେଇଛେ, ତ ତାର ପୋଜିସନ୍ ଫ୍ୟାକ୍ଟରକୁ ଆମେ ଆର୍ ଜେ ବୋଲି ଡିନୋଟ୍ କରିବା। ଓକେ, ତ ଆର୍ ଜେ ଡଟ୍ ଏନ୍, ଏଇଟା ହେଉଛି ତାର ଫର୍ମୁଲାଟା। ଆଗରୁ ଆମେ ଏଟା ଡିରାଇଭ୍ କରୁଛେ ଲାଉସ୍ ଟ୍ରିଟମେଣ୍ଟ ପଢ଼ିଲା ବେଳେ। ଓକେ, ସୋ ଏଠି ଆର୍ ଜେ କ'ଣ? Position factor of jth atom। ଆଉ ତାକୁ ଆମେ ଲେଖିପାରିବା ଏଇଭଳି ତାର କମ୍ପୋନେଣ୍ଟ ଫର୍ମରେ, r j equals to x j a vector plus y j b vector plus z j c vector। ଏଠି ଏ ବି ସି ହେଉଛି fundamental translational vector. Okay, and rj is the position vector of jth atom. Now rj dot n ବାହାର କରିବା। Rj dot n ହେଲେ କ'ଣ ହେବ? Rj ମାନେ କିଏ? ଏଇଟା xja plus yjb plus zjc dot n। Now ୟାକୁ ଡଟ୍ ପ୍ରଡକ୍ଟ କର। ଏସବୁ କ'ଣ ଗୋଟେ ଗୋଟେ ତାର x component, y component, z component ଖାଲି। ତ ଏଠି ଭେକ୍ଟର କିଏ? ଏ, ଏଠି ବି, ଏଠି ସି। ତ ଓନ୍ଲି ଭେକ୍ଟର ମାନଙ୍କର ପ୍ରଡକ୍ଟ ହେବ ଏଠି। ତ ଏ ଡଟ୍ ଏନ୍, ତାପରେ ଏଠି b dot n, c dot n। Okay, now a dot n ର ଭ୍ୟାଲୁ ଆମେ ବାହାର କରିଥିଲେ ଏଚ୍ ଲାମ୍ବଡ଼ା। ଲାଉସ୍ ଟ୍ରିଟମେଣ୍ଟରେ ଆମେ ସେସବୁ ବାହାର କରିସାରିଛେ। ଯଦି ତୁମେ ସେଇଟା ଦେଖିଛ, ଦେନ୍ ଏଇଟା ବୁଝା ପଡ଼ିବ, ନହେଲେ ବିଲକୁଲ ବି ବୁଝା ପଡ଼ିବନି। ତ ଫାର୍ଷ୍ଟ ସେଇ ଭିଡ଼ିଓଟା ଯାଇକି ଦେଖିନିଅ, ଆଉ ଯଦି ତୁମେ ଦେଖିଛ, ଦେନ୍ କଣ୍ଟିନ୍ୟୁ କରିପାରିବ। ଓକେ, କାହିଁକିନା ଏସବୁ ଯଦି ଜଣା ନାହିଁ, ଦେନ୍ ଆଗକୁ ବିଲକୁଲ ବି ବୁଝା ପଡ଼ିବନି। ଲାଉସ୍ ଟ୍ରିଟମେଣ୍ଟ ସହିତ ଏଇ କନସେପ୍ଟଟା ପୁରା ରିଲେଟେଡ଼ ଅଛି। ଦେଖ, ଏ ଡଟ୍ ଏନ୍ ର ଭ୍ୟାଲୁ ହେଉଛି ଏଚ୍ ଲାମ୍ବଡ଼ା, ବି ଡଟ୍ ଏନ୍ ର ଭ୍ୟାଲୁ ହେଉଛି କେ ଲାମ୍ବଡ଼ା ଆଣ୍ଡ ସି ଡଟ୍ ଏନ୍ ର ଭ୍ୟାଲୁ ହେଉଛି ଏଲ୍ ଲାମ୍ବଡ଼ା। ଓକେ, ଏଚ୍ କେ ଏଲ୍ ଯେଉଁ ଅଛି, ଏଇଟା ହେଉଛି କ'ଣ? ଯେଉଁ ପ୍ଲେନ୍ ଅଛି ତାର ମିଲର ଇଣ୍ଡିସେସ୍। ତ ଫାଇ ଜେ କ'ଣ ହେବ? Phi j 2 pi by lambda r j dot n। R j dot n ର ଭ୍ୟାଲୁ ବାହାର କରିଦେଲେ ଏତିକି। ଓକେ, ତ ଟୁ ପାଇ ବାଇ ଲାମ୍ବଡ଼ାକୁ ଟୁ ପାଇ ବାଇ ଲାମ୍ବଡ଼ା ରହିଲା, ଆଉ ଆର୍ ଜେ ଡଟ୍ ଏନ୍ ର ଭ୍ୟାଲୁ ଏଇଟା। ସବୁଥିରେ ଲାମ୍ବଡ଼ା ଅଛି, ତ ଲାମ୍ବଡ଼ା କମନ୍ ନେଇଗଲେ ତ ଏଠି ରହିଲା ଏକ୍ସ ଜେ ଏଚ୍, ଏଠି ରହିଲା କେ ୱାଇ ଜେ କେ, ଆଉ ଏଠି ରହିଯିବ କ'ଣ? ଜେଡ୍ ଜେ ଏଲ୍। ଓକେ, ତ ଏଠି ଲାମ୍ବଡ଼ା ଲାମ୍ବଡ଼ା କ୍ୟାନସେଲ୍ ହେଇଗଲେ 2 pi into this, 2 pi into x j h plus y j k plus z j l। Okay, ଏଇଟା ହେଲା ଫାଇ ଜେ। ନାଉ ଫାଇ ଜେର ଭ୍ୟାଲୁ ବାହାରି ପଡ଼ିଲା, ତ ଇକ୍ୱେସନ୍ ଟୁରେ ନେଇକି ପୁଟ୍ କରିଦିଅ ଏଠି। So equation 2 becomes F H K L equals to summation j equals to ଖାଲି ଅଛି ମାନେ ଇନଫିନିଟି ଯାଏ। Okay, j equals to 1 to infinity। ତାକୁ ଆମେ ସିମ୍ପଲ୍ ସମେସନ୍ j ବୋଲି ଲେଖିବା, ଏଫ୍ ଜେ e to the I phi j ଥିଲା। ଓକେ, ଏଠି ଫାଇ ଜେ ଥିଲା। ଫାଇ ଜେ ଜାଗାରେ ଆମେ କ'ଣ ଲେଖିବା? ଏଇଟା I କୁ I ରହିଲା, ତାପରେ ଫାଇ ଜେ ଜାଗାରେ 2 pi x j h plus y j k plus z j l। Okay, now if all the atoms are similar, ଯଦି ସବୁ atoms, okay, ୟାର ସବୁ atoms ଯଦି ସିମିଲାର ଥିବ, ମାନେ ସେମ୍ ଥିବ, ଦେନ୍ ସେମାନଙ୍କ ଭିତରେ ଯେଉଁ ଏଟମିକ୍ ସ୍କାଟରିଂ ଫ୍ୟାକ୍ଟର ମଧ୍ୟ ସେମ୍ କା ରହିବ। ଓକେ, ଏଇ ଆଟମ୍ ଯଦି ସେମ୍ ଅଛି, ଦେନ୍ ୟାର ଏଟମିକ୍ ସ୍କାଟରିଂ ଫ୍ୟାକ୍ଟର ଯାହା, ଏଇଟା ବି ସେମ୍ କା ରହିବ। ତ ସେମାନଙ୍କ ପାଇଁ ଏଫ୍ ଜେ ନ ଲେଖିକି ଡାଇରେକ୍ଟ ଆମେ ଏଫ୍ ଲେଖିଦେବା। ଓକେ, ଯଦି ସମାନ atomic scattering factor for all atom, then F ଜେକୁ ଆମେ ସିମ୍ପଲ୍ ଏଫ୍ ବୋଲିକି ଲେଖିପାରିବା। ଏଠି ଏଫ୍ ଜେ ଲେଖୁଛେ କ'ଣ ପାଇଁ? କାହିଁକିନା ଏଠି ସମେସନ୍ ଫର୍ମରେ ଲେଖିଛେ ଆଉ j equals to 1 to infinity ଲେଖିଛେ। ଆଉ ଯଦି ତୁମେ ତାକୁ ସମେସନ୍ ଫର୍ମରେ ଲେଖିବ, ଓକେ, ଇଣ୍ଡିଭିଜୁଆଲ୍ ଆଟମ୍ସକୁ ଦେଖେଇବ, ଦେନ୍ କ'ଣ ହେଇପାରିବ ସେଇଟା? ଏ ଜେ ଜାଗାରେ ଗୋଟେ ଥର ୱାନ୍ ପୁଟ୍ କରିବ, ଗୋଟେ ଥର ଟୁ ପୁଟ୍ କରିବ, ଏଭଳି ଇନଫିନିଟି ଯାଏଁ ଯିବ। ଓକେ, କିନ୍ତୁ ଏଠି ଯଦି ସବୁ ଆଟମ୍ ସେମ୍, ତ ଏଫ୍ ଜେକୁ ଆମେ ଏଫ୍ ଲେଖିପାରିବା। ଆଉ ତାକୁ ଯଦି ଆମେ କମନ୍ ନେଲେ କ'ଣ ହେବ? ଏଫ୍ଟା ଆଉଟସାଇଡ଼୍ ଲେଖିଦିଅ ଏଫ୍, ତାପରେ ଏଠି ଖାଲି ଏଇ ଟର୍ମ ରହିଲା summation j e to the power I 2 pi I, ଏଇଟା x j h plus y j k plus z j l। Okay, and ଏଇ ଯେଉଁ ସମେସନ୍ ଟର୍ମଟା ରହିଛି, ୟାକୁ ଆମେ ଆଉ ଗୋଟେ ସିମ୍ବଲରେ ଲେଖିବା ଏସ୍। ଓକେ, ଏଇ ଯେଉଁ ଏକ୍ସପ୍ରେସନ୍ ଅଛି, ୟାକୁ କୁହାଯାଏ କ'ଣ? ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର ଏସ୍। ତ ୟାର ପାଇଁ ଲେଖିଦେଲେ ଏସ୍। ତ ନେକ୍ସଟ କ'ଣ ହେବ? F H K L equals to F S. Okay, F S ତାପରେ ଆମକୁ ଦରକାର S only, geometrical structure factor only। ତ F କୁ ନେଇକି ଡିଭାଇଡ଼ କରିଦିଅ। ତ S equals to କ'ଣ ହେଇଯିବ? F h cal divide by F, where S is this। S ଟା କ'ଣ? ଏଇ ଏକ୍ସପ୍ରେସନଟା, summation j e to the power I 2 pi I x j h plus y j k plus z j l and is called geometric structure factor, okay? ୟାକୁ କୁହାଯାଏ କ'ଣ? Geometric structure factor। ତାର ମ୍ୟାଥମେଟିକାଲ ଡେଫିନେସନ୍ ଏଇଟା ଆମେ ଲେଖିଥିଲେ, S equals to F h cal divide by F। ଆଉ ସେଇଟା ଆମେ ଡିରାଇଭ୍ ହିଁ କରିଦେଇଛେ, ଓକେ? ଏଇଟା ଆମେ ଫାର୍ଷ୍ଟ ଲେଖିଥିଲେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ବର୍ତ୍ତମାନ ତାକୁ ଆମେ କ'ଣ କଲେ? ଡିରାଇଭ୍ ବି କରିଦେଇଛେ। ନାଉ ଦେଖ, ଇଣ୍ଟେନ୍ସିଟି ଆମେ ବାହାର କରିବା, okay? Scattered X-ray entire unit cell ପାଇଁ, ଓକେ, ତାର ଇଣ୍ଟେନ୍ସିଟି କ'ଣ ହେବ ସେଇଟା ଆମେ ଦେଖିବା। ଇଣ୍ଟେନ୍ସିଟି ଆଉ ସେ ଇଣ୍ଟେନ୍ସିଟିଟା କାହାର ଉପରେ ଡିପେଣ୍ଡ କରିବ? ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ସ, ଓକେ? ଗୋଟେ ୟୁନିଟ୍ ସେଲ୍ରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ସ ଥାଉଛି, ସେ ଆଟମ୍ସର ଟାଇପ୍ସ ଉପରେ ଡିପେଣ୍ଡ କରିବ, ଓକେ? ଆଉ ଏଇଟା କେଉଁ ଟାଇପ୍ସର ୟୁନିଟ୍ ସେଲ୍ ତା ଉପରେ ମଧ୍ୟ ଡିପେଣ୍ଡ କରିବ, ଆଣ୍ଡ ଗୋଟେ ୟୁନିଟ୍ ସେଲ୍ରେ କେତେଟା ଆଟମ୍ସ ରହିଛି ତା ଉପରେ ମଧ୍ୟ ଡିପେଣ୍ଡ କରିବ, ଓକେ? ତ ଦେଖ, ବର୍ତ୍ତମାନ ଇଣ୍ଟେନ୍ସିଟିର ଏକ୍ସପ୍ରେସନ୍ ବାହାର କରିବା। We know that the intensity of radiation is proportional to the square of its amplitude, okay? ତାର ଫର୍ମୁଲା ହେଉଛି ଏଇଟା, I equals to f square। ଏଇଟା ହେଉଛି କ'ଣ? Amplitude। Amplitude ର square equals to କ'ଣ ହେବ? I। ଏଇଟା ହେଉଛି ଫର୍ମୁଲା, ତ ମନେ ରଖିବାକୁ ପଡ଼ିବ। I ମାନେ ହେଉଛି intensity, F ହେଉଛି କ'ଣ? Amplitude, okay? Total scattering amplitude, ଆଉ ସେଟାକୁ ଆମେ କ୍ୟାପିଟାଲ F ରେ ଡିନୋଟ୍ କରୁ। ସୋ ଆଇଟା F ର ସ୍କୋୟାର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ତ F equals to F square। ଆଉ F ସ୍କୋୟାରକୁ ଆମେ ଏଇଭଳି ଲେଖିପାରିବା, F star dot F, okay? F star ହେଉଛି ଏଠି F ର complex conjugate, okay, or F asterisk ବୋଲି କହିପାରିବ, where F star is the complex conjugate of F, okay? Next, ତ F equals to କ'ଣ ଏତିକି ଆମେ ଜାଣିଛେ। F is equal to ଏଇ ଫର୍ମୁଲାଟା ଆଗରୁ ଆମେ ଜାଣିଛେ, F summation j F j e to the power I 2 pi I x x j h plus y j k plus L j z। ଏଇଟା ହେଉଛି ତାର ଫର୍ମୁଲାଟା, ଏଠି ଯେଉଁ ଆମେ ବାହାର କରିଥିଲେ, ଓକେ? ତ e to the power I theta ଫର୍ମରେ ଅଛି, ତ ସେଇ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା, e to the power I theta formula, okay? E to the power I theta formula କ'ଣ? Cos theta plus I sin theta। ତ ସେଇ ଫର୍ମରେ ଲେଖିଲେ ଏଠି ଥିଟା ଜାଗାରେ କେତେ ଅଛି? 2 ପାଇ ଇଣ୍ଟୁ this, ଆଉ ଏଇଟା ତ ଆଗକୁ ରହିଲା ସମେସନ୍ ଜେ ଏଫ୍ ଜେ, ୟାର ପାଇଁ ଲେଖିଦେଲେ cos theta। Cos theta ବୋଲେ ଥିଟା ଜାଗାରେ ଅଛି କେତେ? 2 pi x j h plus y j k plus z j l plus I sin theta, ତ I sin theta sin 2 pi x j h plus y j k plus z j l, okay? Next, ତ ଏଇଟା ହେଲା କ'ଣ? ଏଫ୍ଟା। ନାଉ ତାର କମ୍ପ୍ଲେକ୍ସ କଞ୍ଜୁଗେଟ୍ ବାହାର କରିବା। କମ୍ପ୍ଲେକ୍ସ କଞ୍ଜୁଗେଟ୍ କେଉଁଭଳି ବାହାର କରାଯାଏ ଦେଖ, ଏଫ୍ ଷ୍ଟାର୍ ଇକ୍ୱାଲ୍ସ ଟୁ ଯେଉଁ ଟର୍ମରେ I ଅଛି ତାକୁ ଖାଲି ମାଇନସ୍ I କରିଦେବାର, ଓକେ? ସେଇଟା ହେବ ୟାର କମ୍ପ୍ଲେକ୍ସ କଞ୍ଜୁଗେଟ୍। ତ ଏଠି ପ୍ଲସ୍ I ଅଛି, ତାକୁ ଖାଲି ମାଇନସ୍ I କରିଦେବ। ଏଇଟା ହେଉଛି ତାର ଏଫ୍ର complex conjugate, that is F star, okay? Now F star dot F ଏଇଟା ବାହାର କରିବା। ଏ ଦୁଇଟାକୁ ମଲ୍ଟିପ୍ଲାଏ କର। ଦେଖ, ଏଠି ଏଫ୍ ଜେ ଆଉ ଏଠି ସମେସନ୍ ଏଫ୍ ଜେ କମନ୍ ଅଛି, ଆଉ ଏଠି ଏ ପ୍ଲସ୍ ବି, ଏଠି ଏ ମାଇନସ୍ ବି ଫର୍ମରେ ଅଛି। ତ a plus b into a minus b ହେଲେ କ'ଣ ହେବ? A square minus b square। ତ ଖାଲି a square minus b square ହିଁ କରିବା। ଏ ସ୍କୋୟାର ବୋଲେ ଫାର୍ଷ୍ଟ ଟର୍ମ, ସମେସନ୍କୁ ଭିତରେ ମଲ୍ଟିପ୍ଲାଏ କରୁଛୁ, ତ summation F j cos 2 pi x j h y j k plus z j l ର whole square, that is a square minus b square। B ଟର୍ମରେ I ବି ଅଛି, ତ ମାଇନସ୍କୁ ମାଇନସ୍ ରହିଲା, a square minus b square, ତ ବି ବୋଲେ I square, ତାପରେ ୟାର ହୋଲ୍ ସ୍କୋୟାର। ସମେସନ୍ଟା ଏଠି ବି ମଲ୍ଟିପ୍ଲାଏ ହେବ, ତ summation F j sin 2 pi x j h plus y j k plus z j l ର ହୋଲ୍ ସ୍କୋୟାର, ଓକେ? ନାଉ ଏଇଟା ନେକ୍ସଟ ସେମ୍ ଟୁ ସେମ୍ ରହିଲା, I equals to this। ଏଠି I ର ସ୍କୋୟାର କେତେ? I ର ସ୍କୋୟାର ହେଉଛି -1, ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ, ଆଉ ବାକି ସବୁ ସେମ୍ ଟୁ ସେମ୍ ରହିଲା। ତ ଏଇଟା ହେଉଛି କ'ଣ? ଇଣ୍ଟେନ୍ସିଟିର ଏକ୍ସପ୍ରେସନ୍ଟା, ଓକେ? ଏଠି ଯେଉଁ ସ୍କାଟର୍ଡ ଏକ୍ସରେ ଆସିବ, ଓକେ, ଏଣ୍ଟାୟାର ୟୁନିଟ୍ ସେଲ୍ ଯୋଗୁଁ ତାର ଇଣ୍ଟେନ୍ସିଟି ଏକ୍ସପ୍ରେସନ୍ ହେଉଛି ଏଇଟା। ନାଉ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର କ'ଣ ହେବ ଆଣ୍ଡ I କ'ଣ ହେବ ଦେଖିବା। ତାପରେ ବାକି ସବୁ BCC ପାଇଁ ବି FCC ପାଇଁ ବି ଦେଖିବା, ଓକେ? ତ ଫାର୍ଷ୍ଟ ଦେଖ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ the effective number of atoms in a unit cell of a simple cubic structure is 1। ଏଇଟା ତ ଆମେ ଜାଣିଛେ, ଓକେ? ଗୋଟେ ୟୁନିଟ୍ ସେଲ୍, ସିମ୍ପଲ୍ କ୍ୟୁବିକ୍ର ୟୁନିଟ୍ ସେଲ୍ର ଇଫେକ୍ଟିଭ୍ ନମ୍ବର ଅଫ୍ ଆଟମ୍ସ କେତେ? 1, ଓକେ, ଏଠି ଆଠଟା କର୍ଣ୍ଣର୍ସରେ ଆଠଟା ଆଟମ୍ସ ଅଛି। ଓକେ, ଆଠଟା ଆଟମ୍ସ ଅଛି, ବଟ୍ ସେମାନଙ୍କର ସେୟାରିଂ ହେଉଛି 1/8। ତ 1/8 କେତେଟା? ଆଠଟା ହେଇଛି, ତ କେତେଟା ହେଲା? ୱାନ୍। ତ effective number of atoms in simple cubic unit cell is 1. Okay, ଆଉ ସେ ଗୋଟେ ଆଟମ୍ସ ମନେକର ଓରିଜିନ୍ରେ ଅଛି। ଓକେ, ଯେଉଁ ଗୋଟେ ଆଟମ୍ ଅଛି ୟୁନିଟ୍ ସେଲ୍ରେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର, ସେଇ ଆଟମ୍ ମାନଙ୍କର ଓରିଜିନ୍ରେ ଅଛି। ଓରିଜିନ୍ରେ ଅଛି ବୋଲେ ସେମାନଙ୍କର କୋଅର୍ଡ଼ିନେଟ୍ କ'ଣ ହେବ? 0 0 0। That is ଏଠି ଏକ୍ସ ଜେ ଜିରୋ ହେବ, ୱାଇ ଜେ ଜିରୋ ହେବ, ଜେଡ୍ ଜେ ଜିରୋ ହେବ। Okay, assuming that it lies at the origin. ଏ ଯେଉଁ ଗୋଟେ ଆଟମ୍ ଅଛି ତାକୁ ଆମେ ଏଜ୍ୟୁମ୍ କଲେ ଯେ ସେ ଓରିଜିନ୍ରେ ଅଛି, ତ କୋଅର୍ଡ଼ିନେଟ୍ ଜିରୋ ହେବ। ଓକେ, ଏକ୍ସ ଜେ ବି ଜିରୋ, ୱାଇ ଜେ ବି ଜିରୋ, ଜେଡ୍ ଜେ ବି ଜିରୋ। ତ ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର କ'ଣ ହେବ? ତାର formula S equals to summation j e to the power 2 pi I x j h plus y j k plus z j l। ଏଇଟା ଜିରୋ, ଏଇଟା ଜିରୋ, ଏଇଟା ବି ଜିରୋ। ତ e to the power 0, e to the power 0 value କେତେ? ୱାନ୍। ଓକେ, ତ e to the power 0 equals to 1। ଏଇଟା ଅଛି ତାର ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର। ତ ଏଇଟା ଯଦି ୱାନ୍ ହେଲା, ଦେନ୍ ଟୋଟାଲ ସ୍କାଟର୍ଡ ଆମ୍ପ୍ଲିଚ୍ୟୁଡ଼ କ'ଣ ହେବ? Okay, total scattering amplitude F h k equals to F S। ଏଇଟା ତ ଆମେ ଜାଣିଛେ ଫର୍ମୁଲା। ତ ଏସ୍ର ଭ୍ୟାଲୁ କେତେ ଆସିଛି? ୱାନ୍ ଆସିଛି। ତ ଏଠି ଖାଲି ୱାନ୍ ପୁଟ୍ କରିଦିଅ। ତ F h k equals to ହେଇଯିବ F। Hence scattered amplitude becomes F h k equals to F only. E S ର ଭ୍ୟାଲୁ କେତେ? ୱାନ୍ ବାହାରିଲା। ଓକେ, ତ ଯଦି F h k equals to F ଅଛି, ତ ଇଣ୍ଟେନ୍ସିଟି କ'ଣ ହେବ? Intensity I equals to F square ଆମେ ଜାଣିଛେ। ତ କ୍ୟାପିଟାଲ ଏଫ୍ ର ଭ୍ୟାଲୁ ଏଠି ସ୍ମଲ୍ ଏଫ୍ ବାହାରିଛି, ତ ଏଫ୍ ସ୍କୋୟାର। ଓକେ, ତ I ର ଭ୍ୟାଲୁ ବାହାରିଲା F square. Okay, hence all the lines predicted by Bragg's law will occur provided F is sufficiently large to make the peaks of the intensity visible. Okay, ତ ଏଠି ଇଣ୍ଟେନ୍ସିଟିର ଗୋଟେ ଭ୍ୟାଲୁ ବାହାରିଛି। ଓକେ, ଇଣ୍ଟେନ୍ସିଟିଟା ଜିରୋ ହେଇନି, ଇଣ୍ଟେନ୍ସିଟିଟା କେତେ ବାହାରିଛି? ଗୋଟେ ଭ୍ୟାଲୁ ବାହାରିଛି, ଏଫ୍ ସ୍କୋୟାର ଅଛି। ତ ଇଣ୍ଟେନ୍ସିଟି ଅଛି ମାନେ ଏଠି ଏକ୍ସରେଟା ସ୍କାଟର୍ଡ ହେଇଛି। ଓକେ, ଏ ଯେଉଁ ସ୍କାଟର୍ଡ ଏକ୍ସରେଟା ସେଇଟା ଭିଜିବୁଲ୍ ହେବ, କିନ୍ତୁ ତା ପାଇଁ କ'ଣ ଦରକାର? ଏଇ ଯେଉଁ ସ୍କାଟରିଂ ଫ୍ୟାକ୍ଟର ଏଫ୍, ଏଇଟା ଟିକେ ଅଧିକ ହେବା ଦରକାର। ଓକେ, ୟାର ଭ୍ୟାଲୁ ଟିକେ ଲାର୍ଜ ହେବା ଦରକାର, ସ୍କାଟରିଂ ପାୱାରଟା ଟିକେ ଅଧିକ ହେବା ଦରକାର ଆଟମ୍ର। ଓକେ, ତ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର ଯେଉଁ ଏକ୍ସରେ ସ୍କାଟର୍ଡ ହେବ ସେଇଟା ଭିଜିବୁଲ୍ ହେବ ଯେତେବେଳେ ଏଫ୍ର ଭ୍ୟାଲୁଟା ଲାର୍ଜ ହେଇଥିବ। ଓକେ, କାହିଁକିନା ଏଠି ଇଣ୍ଟେନ୍ସିଟିଟା ଜିରୋ ହେଉନି, ଇଣ୍ଟେନ୍ସିଟିଟା ଜିରୋ ହେଉନି, ଏଫ୍ ସ୍କୋୟାର ହେଉଛି। ତ ସେଇଟା ଇଣ୍ଟେନ୍ସିଟି କିଛିଟା ହେଲେ ଗୋଟେ ରହିବ। ଆଉ କଣ୍ଡିସନ୍ କ'ଣ? ଯଦି ସ୍କାଟରିଂ ପାୱାରଟା ଅଧିକ ଟିକେ ଅଛି, ଦେନ୍ ଯେଉଁ ସ୍କାଟର୍ଡ ଏକ୍ସରେଟା କ'ଣ ହେବ? ଭିଜିବୁଲ୍ ହେବ। ଓକେ, ତ ଏଇଟା ହେଉଛି ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର। ନେକ୍ସଟ ଦେଖିବା ବିସିସି ପାଇଁ। ବିସିସି ପାଇଁ କ'ଣ ଅଛି? There are two identical atoms. ଆମେ ଜାଣିଛେ ବିସିସି କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ ଦୁଇଟା ଆଟମ୍ ଥିବ। ଓକେ, ୱାନ୍ ହେଉଛି ଏଠି ବିସିସି କ୍ରିଷ୍ଟାଲ, ୟାର ଆଠଟା କର୍ଣ୍ଣର୍ସରେ ତ ଥିବ ଆଠଟା ଆଟମ୍ସ। ଓକେ, ଏ ଆଠଟା କର୍ଣ୍ଣର୍ସର ଆଟମ୍ସ ମାନଙ୍କୁ ମିଶାଇ ଦେଲେ ଟୋଟାଲ୍ କେତେ ହେଉଛି? ୱାନ୍ ହେଉଛି। ଆଉ ୟାର ଏକ୍ଜାକ୍ଟ ସେଣ୍ଟରରେ ଗୋଟେ ଥାଉଛି। ଓକେ, ଏଇଟା ତ ଟୋଟାଲ୍ କେତେଟା ହେଲା? ଦୁଇଟା ହେଲା। There are two identical atoms per unit cell, one contributed by the corner atoms and the other at the center of the cell. Okay, let x1, y1, z1 is equal to 0 for the corner atom. Okay, ତ ଏଠି ଆଠଟା କର୍ଣ୍ଣରକୁ ମିଶାଇ ଦେଲେ ଗୋଟେ ଆଟମ୍ ହେଉଛି, ଆଉ ସେଇ ଆଟମ୍ ମାନଙ୍କର ଓରିଜିନ୍ରେ ଅଛି। ଓରିଜିନ୍ରେ ଅଛି ମାନେ କ'ଣ? ତାର କୋଅର୍ଡ଼ିନେଟ୍ଟା ଜିରୋ ହେଇଯିବ। ତ x1, y1, z1 value zero ହେଇଗଲା for the corner atom and the coordinate of the body centered atom. Okay, body centered atom ଦେଖ, body centered ମାନେ ୟାର ମଝିରେ ଅଛି। ଓକେ, ତ ୟାର କୋଅର୍ଡ଼ିନେଟ୍ କ'ଣ ହେବ? ୟାକୁ ଯଦି ଓରିଜିନ୍ ଭାବେ ନେଉଛ, ଦେନ୍ ଇଆଡ଼େ 1/2 ଆସ, ଇଆଡ଼େ ବାଇ 1/2 ଆସ। ଓକେ, ଏଠି ଆସ, ଏକ୍ସ ଆଡ଼କୁ 1/2, ୱାଇ ଆଡ଼କୁ 1/2, ତାପରେ ଜେଡ଼୍ ଆଡ଼କୁ 1/2। ଓକେ, ତ ଏକ୍ସରେ 1/2, ଇଆଡ଼େ 1/2, ଜେଡ଼୍ରେ 1/2 ହେଲେ ଏଇ ପୋଜିସନ୍ରେ ପାଉଛ। ତ କୋଅର୍ଡ଼ିନେଟ୍ କ'ଣ ହେବ? 1/2, 1/2, 1/2। ଯେଉଁ ସେଣ୍ଟର ଆଟମ୍ ଅଛି ତାର କୋଅର୍ଡ଼ିନେଟ୍ ହେଉଛି 1/2, 1/2 comma 1/2। Okay, ତ ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର କ'ଣ ହେବ? S equal to summation j e to the power 2 pi I x j h plus y j k plus z j l। Okay, ତ ଫାର୍ଷ୍ଟ ଜିରୋ ପୁଟ୍ କର। ଏ ସମେସନ୍ ଦେଉଛୁ କ'ଣ ପାଇଁ? କେତେଟା ଆଟମ୍ ଅଛି ସେଥିପାଇଁ। ଏଠି ଦୁଇଟା ଆଟମ୍ ଅଛି, ତ ଦୁଇଟା ଟର୍ମ ବାହାରିବ। ତ ତ ଫାର୍ଷ୍ଟ ପାଇଁ 0 ପୁଟ୍ କଲେ e to the power 0 ହେଇଯିବ ସବୁ। E to the power 0 ମାନେ କ'ଣ? 1 ହେଇଯିବ। ପ୍ଲସ୍ ତାପରେ 1 by 2, 1 by 2 put କର। ଏଠି 1 by 2, 1 by 2 put କଲେ 1 by 2, 1 by 2, 1 by 2, 1 by 2 common ନେଇଯିବ। ଏ 2 ସହିତ କ୍ୟାନସଲ୍ ହେଇଗଲେ ରହିବ only pi I into h plus k plus L। ତ ଦେଖ, pi I h plus k plus L। ତ ଏସ୍ ଇକ୍ୱାଲ୍ସ ଟୁ ହେଲା 1 plus e to the power I pi h plus k plus L। ଏଠି ଇକ୍ୱେସନ୍ 1। ଓକେ, ତ ଏଇଟା ହେଉଛି କ'ଣ? ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର। ଦେନ୍ ଏ ଟୋଟାଲ ଆମ୍ପ୍ଲିଚ୍ୟୁଡ଼ କେତେ ହେଉଛି ଦେଖିବା। ଟୋଟାଲ ସ୍କାଟରିଂ ଆମ୍ପ୍ଲିଚ୍ୟୁଡ଼ ଦେଖ, ଆମେ ଜାଣିଛେ ଫର୍ମୁଲାଟା F H K L equals to F S। Okay, ତ ଏଫ୍ ଏଚ୍ କେ ଏଲ୍, ଏଫ୍ କୁ ଏଫ୍ ରହିଲା, ଏସ୍ ଜାଗାରେ ସେଇ ଭ୍ୟାଲୁଟା ଲେଖିଦିଅ, I 1 plus e to the power I pi h plus k plus L, equation 2। Okay, now ଏ ଯେଉଁ h plus k plus L, h k ଏଲ୍ଟା କ'ଣ? ମିଲର ଇଣ୍ଡିସେସ୍। ସେଇଟା 1 1 1 ହେଇପାରେ, 2 2 ହେଇପାରେ, ଯାହା ବି ହେଇପାରେ। ଓକେ, ଯଦି ଏମାନଙ୍କର ସମେସନ୍ଟା ଗୋଟେ ଓଡ୍ ନମ୍ବର ଆସିଲା, ଓଡ୍ ନମ୍ବର ଆସିଲେ e to the power I pi this କ'ଣ ହେବ? -1 ଆସିବ। ଓକେ, ଏଇଟା ହେଉଛି ଫର୍ମୁଲାଟା, ମନେ ରଖିବାକୁ ପଡ଼ିବ। E to the power I n pi, I n pi, ଯଦି ଏନ୍ଟା ଏଠି ଅଡ୍ ଆସୁଛି, ଦେନ୍ ୟାର ଭ୍ୟାଲୁ ହେବ -1, ଆଉ ଯଦି ଏନ୍ଟା ଏଠି ଇଭେନ୍ ଅଛି, ଦେନ୍ ତାର ଭ୍ୟାଲୁ ହେବ +1। ଓକେ, ତ h plus k plus L ନମ୍ବରଟା ମାନେ ଏନ୍ ଯଦି ସେଇଟା ଅଡ୍ ହେଇଗଲା, ଦେନ୍ ୟାର ଭ୍ୟାଲୁ ହେଇଯିବ -1, ଆଉ ଯଦି ଏଇଟା ଇଭେନ୍ ହେଇଯାଇଛି, ଦେନ୍ ୟାର ଭ୍ୟାଲୁ ହେଇଯିବ +1। ଓକେ, ତ ଦେଖ, ଏଫ୍ ଏଚ୍ କେ ଏଲ୍ ଅଡ୍ ପାଇଁ କ'ଣ ହେବ, ଇଭେନ୍ ପାଇଁ କ'ଣ ହେବ ଦେଖିବା। ତ F H K L odd integer ପାଇଁ ଦେଖିବା, then F is equal to, sorry, F H K L equals to small f, ଏଠି ତ 1 ଅଛି, e to the power this, year value ହେଇଯିବ -1। କ'ଣ ପାଇଁ? ଅଡ୍ ଇଣ୍ଟେଜର ପାଇଁ। ତ -1 ଲେଖିଦେଲେ, ତ 1 minus 1 is 0, F H K ଏଲ୍ର value 0 ହେଇଯିବ। ଓକେ, ତ ଏଠି ଇଣ୍ଟେନ୍ସିଟି ମଧ୍ୟ 0 ହେଇଯିବ। ଓକେ, ମାନେ ଏଫ୍ ଏଚ୍ କେ ଏଲ୍ 0 ହେଉଛି, ତ I equals two କ'ଣ? ଏଫ୍ ସ୍କୋୟାର। ତ 0 ସ୍କୋୟାର 0 କା ହେଇଯିବ, ତ ଇଣ୍ଟେନ୍ସିଟି ମଧ୍ୟ 0 ହେଇଗଲା। ତାପରେ ଇଭେନ୍ ପାଇଁ ଦେଖିବା। ଇଭେନ୍ ପାଇଁ ହେଲେ ୟାର ଭ୍ୟାଲୁ ହେଇଯିବ 1, ତ F H K L equals to F into 1 plus 1 ହେଇଯିବ। 1 ପ୍ଲସ୍ 1 କ'ଣ? 2 F for even integer. Okay. Therefore, first order reflection for BCC structure do not take place from the planes like 100, 300, 221. Okay, ଏସବୁ ପ୍ଲେନ୍ସରୁ ରିଫ୍ଲେକ୍ସନ୍ ହେଇକା ପାରିବନି। କ'ଣ ପାଇଁ? କାହିଁକିନା ଏଠି ଇଣ୍ଟେନ୍ସିଟିଟା 0 ହେଉଛି। ମାନେ କ'ଣ? ଇଣ୍ଟେନ୍ସିଟି 0 ହେଉଛି ମାନେ ଇଣ୍ଟେନ୍ସିଟି ନାହିଁ। ନାହିଁ ମାନେ କ'ଣ? ରିଫ୍ଲେକ୍ସନ୍ ହିଁ ହେଉନି। ଓକେ, ସେଟା ଭିଜିବଲ୍ ନୁହଁ, ରିଫ୍ଲେକ୍ସନ୍ ହେଉନି। କେଉଁ କେଉଁ ପ୍ଲେନ୍ ପାଇଁ? ମିଲର ଇଣ୍ଡିସେସ୍ର ସମେସନ୍ଟା ଅଡ୍ ହେଉଥିବାର ଅଛି। ତ ଏଠି ଦେଖ, 100 ଆଡ଼୍ କରିଦିଅ, 1 ଗୋଟେ ଅଡ୍ ନମ୍ବର। 300 ଆଡ଼୍ କରିଦିଅ, 3 ହେବ। 3 ହେଲେ ସେଇଟା ବି ଗୋଟେ ଅଡ୍ ନମ୍ବର। 221 ହେଲେ 5 ହେଉଛି, ତ ଏଇଟା ବି ଗୋଟେ ଅଡ୍ ନମ୍ବର। ତେବେ ଏଇଭଳି ପ୍ଲେନ୍ସ ମାନେ, ଓକେ, ଯାହାର ମିଲର ଇଣ୍ଡିସେସ୍ ମାନଙ୍କୁ ଯଦି ଆଡ଼୍ କରିବା, ଦେନ୍ ସେଇଟା ଗୋଟେ ଅଡ୍ ନମ୍ବର ଆସିବ। ଦେନ୍ ସେଇ ସମୟରେ ଇଣ୍ଟେନ୍ସିଟିଟା 0 ଆଉଛି। ଓକେ, ଆମ୍ପ୍ଲିଚ୍ୟୁଡ଼ଟା 0 ହେଲା ମିନ୍ସ ଇଣ୍ଟେନ୍ସିଟି ବି 0 ଆଉଛି, ମାନେ କ'ଣ? ସେସବୁ ପ୍ଲେନ୍ସରୁ ରିଫ୍ଲେକ୍ସନ୍ଟା ହେବ ନାହିଁ। ଓକେ, କିନ୍ତୁ ଇଭେନ୍ ଇଣ୍ଟେଜର ଆଇଲେ, ଓକେ, ଏମାନଙ୍କର ସମେସନ୍ଟା ଯଦି ଇଭେନ୍ ଇଣ୍ଟେଜର ଆଉଛି, ଦେନ୍ ତାର ଭ୍ୟାଲୁ କେତେ ଆସିଲା? 2 ଏଫ୍। ଏଇଟା ଯଦି 2 ଏଫ୍ ଆଇଲା, ଦେନ୍ ଇଣ୍ଟେନ୍ସିଟି କେତେ ଆସିବ? ଇଣ୍ଟେନ୍ସିଟି ଏଇ ଫର୍ମୁଲା ଅନୁସାରେ I is equal to F square। ତ I is equal to 2 F ଆଇଛି, ତ 2 ଏଫ୍ର square 4 F square। Okay, intensity 4 F square ଆଉଛି। ତେବେ ଏସବୁ ପ୍ଲେନ୍ସ ପାଇଁ ଯାହାର ମିଲର ଇଣ୍ଡିସେସ୍କୁ ଆଡ଼୍ କଲେ ଗୋଟେ ଇଭେନ୍ ନମ୍ବର ଆଉଥିବ, ସେସବୁ ପ୍ଲେନ୍ସରେ ଖାଲି ରିଫ୍ଲେକ୍ସନ୍ଟା ହେବ। ଓକେ, ତେବେ ସେଇ ପ୍ଲେନ୍ ମାନେ କେଉଁ ଭଳି ଥିବ? 200। ଦେଖ, 200 ଆଡ଼୍ କରିଦିଅ, 2 ଆଇବ, ସେଇଟା ଗୋଟେ ଇଭେନ୍ ନମ୍ବର। 110 ଆଡ଼୍ କର, 2 ଆଇବ, ଗୋଟେ ଇଭେନ୍ ନମ୍ବର। 222 ଆଡ଼୍ କରିଦିଅ, 3 ଆଇବ, ସରି, 6 ଆଇବ। 6 ଗୋଟେ କ'ଣ? ଇଭେନ୍ ନମ୍ବର। ଆଉ ଇଭେନ୍ ନମ୍ବର ପାଇଁ ଇଣ୍ଟେନ୍ସିଟି ଗୋଟେ ଥାଉଛି 4 ଏଫ୍ ସ୍କୋୟାର। ଓକେ, ତ ସେଇ ସବୁ ପ୍ଲେନ୍ସରେ ରିଫ୍ଲେକ୍ସନ୍ ହେବ, କିନ୍ତୁ ମିଲର ଇଣ୍ଡିସେସ୍ ମାନଙ୍କୁ ଆଡ଼୍ କଲେ ଯେଉଁଠି ଗୋଟେ ଅଡ୍ ନମ୍ବର ଆଉଛି, ସେସବୁ ପ୍ଲେନ୍ସର ରିଫ୍ଲେକ୍ସନ୍ ହେବ ନାହିଁ। ଓକେ, ଏଇଟା ହେଉଛି କ'ଣ? ବିସିସି କ୍ରିଷ୍ଟାଲରେ। ନେକ୍ସଟ ଦେଖିବା ଏଫ୍ସିସି ପାଇଁ। ତ ଏଫ୍ସିସିରେ କେତେଟା ଆଇଟମ୍ ଥାଉଛି? ଏଫ୍ସିସିରେ ଥାଉଛି ଚାରିଟା ଆଇଟମ୍। ଓକେ, ଚାରିଟା ଆଇଟମ୍ କେଉଁଭଳି?
ଦେଖ, ୟାର ଆଠଟା କର୍ଣ୍ଣର୍ସରେ ଗୋଟେ, ଓକେ, ଆଠଟା କର୍ଣ୍ଣର୍ସରେ ଗୋଟେ, 8 into 1 by 8 equals to କେତେ? 1 ହେଇଗଲା। ତାପରେ କେତେଟା ଫେସ୍ ଅଛି? ଛଅଟା ଫେସ୍ ଅଛି। ଏ ଛଅଟା ଫେସ୍ରେ ଛଅଟା ଏଟମ୍ ଥିବ, କିନ୍ତୁ ସେମାନଙ୍କର ସେରିଂ ହେଉଛି 1/2। ତ କେତେ ହେଇଗଲା? 3 3 1 ମିଶାଇ ଦିଅ, ଚାରିଟା ହେଇଯିବ। ଓକେ, ତ ଟୋଟାଲ୍ ଚାରିଟା ଆଟମ୍ ଥିବ। ତ ଏମାନଙ୍କର କୋଅର୍ଡ଼ିନେଟ୍ କ'ଣ କ'ଣ ହେଇପାରିବ? ଯେଉଁ ଆଠଟା ଏଟମ୍ସ ଅଛି କର୍ଣ୍ଣର୍ସରେ, ଓକେ, ଗୋଟେ ଏଟମ୍ ଆଇଲା, ସେଇଟା ସେଇ ଏଟମ୍ସ ମନେକର ଓରିଜିନ୍ରେ ଅଛି, ମାନେ ୟାର ପାଇଁ କୋଅର୍ଡ଼ିନେଟ୍ ହେଲା 0 0 0। ଓକେ, ତାପରେ ଏଠି ଯେଉଁଟା ଅଛି, ୟାକୁ ଓରିଜିନ୍ ଭାବେ ନେଲ, ଇଆଡ଼େ ଏକ୍ସ ଆଡ଼େ 1/2, ତାପରେ ଜେଡ଼୍ ଆଡ଼େ କେତେ? 1/2। ଏଇଟା ଜେଡ଼୍ ଏକ୍ସିସ୍, ତ ଇଆଡ଼େ 1/2, କିନ୍ତୁ ୱାଇ ଆଡ଼କୁ ଆସିନାହିଁ, ତ ଏଇଟା ହେଇଯିବ 0। ଠିକ୍ ସେଭଳି ବାକି ସବୁ ଫେସ୍ ପାଇଁ ଦେଖିବା, ଦେନ୍ ସେଇଟା କ'ଣ ହେବ? ଯେମିତି ଏଇଟା 1/2 0 comma 1/2 ହେଲା, ବାକି ସବୁ ପାଇଁ ହେବ 0 comma 1/2 1/2। Okay, ଏଇଟା ଠିକ୍ ସେଭଳି 1/2 comma 1/2 comma 0, ଏଇଭଳି କୋଅର୍ଡ଼ିନେଟ୍ ମାନେ ଆସିବ ଚାରିଟା ଏଟମ୍ ପାଇଁ। Okay, thus the geometric structure factor is, geometrical structure factor formula, summation j e to the power I 2 pi I x j h plus y j k plus z j l. Okay, ତ ଫର୍ଷ୍ଟ ପାଇଁ ତ 0 ହେଇଯିବ, କାହିଁକିନା ଏଠି 0 0 ପୁଟ୍ କଲେ e to the power 0 value କେତେ? 1। E to the power 0 value 1 ଆସିବ, ତ ଏର ଭ୍ୟାଲୁ ଆସିଯିବ କେତେ? 1। ତ ଫର୍ଷ୍ଟ ଟର୍ମ ପାଇଁ 1 ଆସିଲା। ତାପରେ e to the power ଏଇଟା ପୁଟ୍ କର, x ତ 0 ହେଇଯିବ, ଏଠି 1/2 1/2। Okay, 1/2 1/2 put କଲେ 1/2 କମନ୍ ନେଇଯିବ, ଏ 2 କ୍ୟାନସଲ୍ ହେଇଯିବ, ତ I pi k plus L। ଦେଖ, I pi k plus L ଗୋଟେ ଟର୍ମ ରହିଲା। ଠିକ୍ ସେଇଭଳି ୟାର ପାଇଁ ହେଲେ ଏଇଟା 1/2 h ହେଇଯିବ, ଏଇଟା 1/2 l ହେଇଯିବ। ଓକେ, ଏଇଟା 0 ହେଇଯିବ, ତ 1/2 1/2 କମନ୍ ନେଇଯିବ, I ପାଇ ହେଇଯିବ, ଏଇଟା 2 ଗୋଟେ କ୍ୟାନସଲ୍ ହେଇଗଲା, h plus L। Okay, ଏଇଟା ଆସିବ ଲାଷ୍ଟ ଟର୍ମଟା। ଠିକ୍ ସେଇଭଳି ଏଇ କୋଅର୍ଡ଼ିନେଟ୍ ପାଇଁ ଆସିବ ଏଇଟା। ଓକେ, ତ 1 plus e to the power I pi into h plus k, e to the power I pi plus k plus L plus e to the power I pi L plus h। ଏଇଟା ହେଲା equation 1। Okay, scattering geometrical structure factor. Now scattering amplitude ବାହାର କରିବା। F h k L equals to F S, F କୁ F ରହିଲା, S ଏଇଟା 1 plus this, ଏଇଟା ହେଲା equation 2। Okay, now even ପାଇଁ କ'ଣ ହେବ, ଅଡ୍ ପାଇଁ କ'ଣ ହେବ ଦେଖିବା। ଯଦି ଇଭିନ୍ ଅର୍ ଅଡ୍ ହୁଅନ୍ତି indices h k l, okay, h k l ସବୁ ଇଭିନ୍ ହୁଅନ୍ତୁ କିମ୍ବା ସେ ସବୁ ଅଡ୍ ହୁଅନ୍ତୁ, ଦେନ୍ କ'ଣ ହେଉଛି ଦେଖ, ସବୁଥିରେ ତ ଦୁଇ ଦୁଇଟା ଅଛି, ତ ଯେକୌଣସି ଦୁଇଟା ଯଦି ଅଡ୍ ହେଉଛି, ଦେନ୍ ଅଡ୍ ପ୍ଲସ୍ ଅଡ୍ ଇଭିନ୍ କା ହେଇଯିବ, ତ e to the power this 1 ହେଇଯିବ। ଓକେ, ତାପରେ ଇଭିନ୍ ଯଦି ହେଇଯାଉଛି, ଦେନ୍ ଇଭିନ୍ ପ୍ଲସ୍ ଇଭିନ୍ ଇଭିନ୍ କା ହେବ, ଯେମିତି 2 ପ୍ଲସ୍ 2 4, ଆଉ ଯଦି ଅଡ୍ ନେବ 3 ପ୍ଲସ୍ 3 କେତେ ହେଇଯିବ? 6। ତ ଅଡ୍ ଇଭିନ୍ଟା ଆସୁଛି। ଓକେ, ତୁମେ ଅଡ୍ ନିଅ କିମ୍ବା ଇଭିନ୍ ନିଅ, ଏଇ ଭ୍ୟାଲୁଟା କ'ଣ ଆସିବ? ଇଭିନ୍ ନମ୍ବର କା ଆସିବ। ତ e to the power I pi even ଯଦି ଅଛି, ଦେନ୍ ତାର ଭ୍ୟାଲୁ ହେଇଯିବ 1। ତ ଏଇଟା ହେଇଯିବ 1, ଏଇଟା ହେଇଯିବ 1, ଏଇଟା ହେଇଯିବ 1। ଦେଖ, f is equal to 1, ଏଇଟା 1 1, ସବୁ 1 1 ହେଇଯିବ। ତ 1 plus 1 plus 1 is 4, 4 f। ତ ଆଇର ଭ୍ୟାଲୁ ରହିଲା କେତେ? F square, 16 f square. Okay, ସବୁଥିରେ ତୁମେ ଆଇର ଭ୍ୟାଲୁ ଲେଖିପାରିବ। ଓକେ, ଏଫ୍ ସ୍କୋୟାର, ତ 16 ଏଫ୍ ସ୍କୋୟାର। ତ ଏସବୁ ପ୍ଲେନ୍ ମାନଙ୍କ ପାଇଁ ଯାହାର କି ମିଲର ଇଣ୍ଡି ଏଇଦର ଇଭିନ୍ ଆସୁଥିବାର ଅଛି, ନହେଲେ ଅଡ୍ ଆଉଥିବାର ଅଛି, ସେସବୁ ପ୍ଲେନ୍ସରେ ରିଫ୍ଲେକ୍ସନ୍ଟା ହେବ, କାହିଁକିନା ସେଠି ଇଣ୍ଟେନ୍ସିଟିଟା ଥାଉଛି। ଓକେ, ନା ଆଉ ଗୋଟେ କେସ୍ ଦେଖିବା। ଯଦି ଏ ତିନିଟା ମିଲର ଇଣ୍ଡିସେସ୍ ଭିତରୁ ଗୋଟେ ଯଦି ଅଡ୍ ହେଇଥିବ ଆଉ ବାକି ଦୁଇଟା ଇଭେନ୍ ହେଇଥିବ, ଦେନ୍ କ'ଣ ହେବ? ଓକେ, ମନେକର ଏଚ୍ଟା ହେଲା 1, ଏଚ୍ଟା ହେଲା 1 ଇଭେନ୍ ଅଡ୍ଟା, ତାପରେ କେ ଆଉ ଏଲ୍ର ଭ୍ୟାଲୁ ମନେକର ହେଲା 2। ତ ଦେଖ, ଏଠି h plus k, h plus k କ'ଣ ହେବ? 1 plus 2, 1 plus 2 3, 3 ବୋଲେ ଅଡ୍, ଅଡ୍ ବୋଲେ ଏଇଟା ହେଲା -1। ଓକେ, ତ e to the I pi h plus କେର ଭ୍ୟାଲୁ ହେଇଯିବ -1। ତାପରେ ଏଠି k plus L, k plus L ବୋଲେ କିଏ? K plus L 2, 2 2 add କରିଦେଲେ 4, 4 ହେଇଗଲେ ସେଇଟା ଗୋଟେ କ'ଣ ହେଇଯିବ? 4 ହେଇଗଲେ ଏଇଟା ହେଲା ଇଭେନ୍, ଇଭେନ୍ ବୋଲେ ତାର ଭ୍ୟାଲୁ ହେଇଯିବ 1। ତ ଦେଖ, e to the I pi k plus ଏଲ୍ର value ହେଇଯିବ 1। ଆଉ ୟାର L plus h, L plus h ବୋଲେ ଏଲ୍ର ଭ୍ୟାଲୁ 2, ୟାର ଭ୍ୟାଲୁ 1, 2 plus 1 is 3, odd ଆସୁଛି। ଅଡ୍ ଆଇଲା ମାନେ ତାର ଭ୍ୟାଲୁ -1। ଓକେ, ତ ଏଇ ଦୁଇଟାର ଭ୍ୟାଲୁ -1 ଆଉ ଗୋଟେ ଭ୍ୟାଲୁ +1 ଆଉଛି। ଏସବୁ ଖାଲି ପୁଟ୍ କରିଦିଅ ଏଇଠି। FHKL equals କ'ଣ ହେବ? F 1 minus 1 plus 1 minus 1. Okay, ତ plus 1 minus 1 cancel, plus 1 minus 1 cancel, 0 ହେଇଯାଉଛି। ତ FHKL ର ଭ୍ୟାଲୁ 0 ଆଇଲା, ତ ଇଣ୍ଟେନ୍ସିଟି ବି 0 ହେଉଛି। ତେବେ ଏସବୁ ପ୍ଲେନ୍ ଯେଉଁଥିରେ କି ମିଲର ଇଣ୍ଡିସେସ୍ ମାନେ ଯଦି ଗୋଟେ ଅଡ୍ ଥାଉଛି ଆଉ ଦୁଇଟା ଇଭେନ୍, କିମ୍ବା ଗୋଟେ ଇଭେନ୍ ଥାଉଛି ଆଉ ଦୁଇଟା ଅଡ୍। ଏବେ ଆମେ କ'ଣ କଲେ? ଗୋଟେକୁ ଅଡ୍ କଲେ, ଦୁଇଟାକୁ ଇଭେନ୍ କଲେ। ଠିକ୍ ସେଭଳି ତାର ଓଲଟା କର, ୟାକୁ ଇଭେନ୍ କର ଆଉ ଦୁଇଟାକୁ ଅଡ୍ କର, ଦେନ୍ ବି ଏମିତିକା ଆସିବ। ଓକେ, ତ ସେସବୁ ପ୍ଲେନ୍ ପାଇଁ ଯେହେତୁ ଟୋଟାଲ୍ ସ୍କାଟରିଂ ଆମ୍ପ୍ଲିଚ୍ୟୁଡ଼୍ 0 ହେଉଛି, ମାନେ ସ୍କାଟରିଂଟା ହେଉନି। ଓକେ, ଇଣ୍ଟେନ୍ସିଟିଟା 0 ହିଁ ହେଇଯାଉଛି। କେବଳ ସବୁ ମିଲର ଇଣ୍ଡିସେସ୍ ଯଦି ଇଭେନ୍ ଥିବ କିମ୍ବା ଓଡ୍ ହିଁ ଥିବ, ଦେନ୍ ସେଇଥିରେ ରିଫ୍ଲେକ୍ସନଟା ହେବ। ଆଉ ଯଦି ଇଭେନ୍ ଅଡ୍, ପାର୍ସିଆଲି ଅଡ୍ ଆଉ ପାର୍ସିଆଲି ଇଭେନ୍ ଯଦି ଅଛି, ଦେନ୍ ସେଠି ରିଫ୍ଲେକ୍ସନ୍ ହେବ ନାହିଁ, କାହିଁକିନା ଆମ୍ପ୍ଲିଚ୍ୟୁଡ଼୍ ସ୍କାଟରିଂ ଆମ୍ପ୍ଲିଚ୍ୟୁଡ଼୍ଟା 0 ହେଉଛି, ଇଣ୍ଟେନ୍ସିଟି 0 ହେଉଛି। ଓକେ, ଦେଖ, also if one of the indices is even and other two are odd, then FHKL is 0, so the intensity is also 0. Okay, ଏବେ ଆମେ କ'ଣ କଲେ? ଗୋଟେକୁ ଅଡ୍ କଲେ ଆଉ ବାକି ଦୁଇଟାକୁ ଇଭେନ୍ କଲେ। ଆଉ ଠିକ୍ ସେଭଳି ଯଦି ଗୋଟେକୁ ଇଭେନ୍ କରିକି ବାକି ଦୁଇଟାକୁ ଅଡ୍ କରୁଛ, ଦେନ୍ ବି ୟାର ଭ୍ୟାଲୁ 0 ହେଇଯିବ, ତ ଇଣ୍ଟେନ୍ସିଟି ବି 0 ହେବ। Okay, hence in FCC structure no reflection can take place for which integers are partly even and partly odd. Okay, ଯଦି ଗୋଟେ ଇଭେନ୍ ଦୁଇଟା ଅଡ୍ କିମ୍ବା ଗୋଟେ ଅଡ୍ ଆଉ ଦୁଇଟା ଇଭେନ୍, ଯଦି ଏଇଭଳି ପାର୍ଟଲି ଇଭେନ୍ ଆଉ ପାର୍ଟଲି ଅଡ୍ ଯଦି ଅଛି, ଦେନ୍ ସେସବୁ ପ୍ଲେନ୍ ପାଇଁ ରିଫ୍ଲେକ୍ସନ୍ ହେବ ନାହିଁ, କାହିଁକିନା ସେଇ ସମୟରେ FHKLର ଭ୍ୟାଲୁ 0 ହେଉଛି। ଓକେ, ଆଉ ଯଦି ମିଲର ଇଣ୍ଡିସେସ୍ ମାନେ ସବୁ ଯଦି ଇଭେନ୍ ହେଇଥିବ କିମ୍ବା ସବୁ ଯଦି ଅଡ୍ ହେଇଥିବ, ଦେନ୍ ସେଇ ସମୟରେ ହିଁ ଏଫ୍ର ଭ୍ୟାଲୁ ଗୋଟେ ଆଉଛି ଆଉ ସେସବୁ ପ୍ଲେନ୍ ମାନଙ୍କରେ ହିଁ ରିଫ୍ଲେକ୍ସନ୍ ହେବ। ତ ଏଇଟା ହେଉଛି କ'ଣ FCC crystal ପାଇଁ। ତ ଏଇଟା ଥିଲା ଜିଓମେଟ୍ରିକାଲ ଷ୍ଟ୍ରକ୍ଚର ଫ୍ୟାକ୍ଟର। ଭାବୁଛି ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ। ଆଣ୍ଡ ଏଇଟା ହେଉଛି chapter last video. Okay, video number 27. Next video ଆମେ ପଢ଼ିବା ମ୍ୟାଗ୍ନେଟିକ୍ ୱାର୍କ ବିଷୟରେ, ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା। Okay, so next upcoming video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.